କାଶୀନଗର ଥାନା ଅନ୍ତର୍ଗତ ଗାନ୍ଧୀନଗର ଗ୍ରାମରେ ଖ୍ରୀଷ୍ଟମାସ ପର୍ବ ପାଳନ ହେଉଥିବା ବେଳେ ନାଚ ଗୀତର ଆସର ଚାଲିଥିବା ବେଳେ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ସେହି ଗ୍ରାମର 7 ବର୍ଷର ନାବାଳିକା ସେହି କାର୍ଯ୍ୟକ୍ରମରେ ଭାଗ ନେଇଥିଲା। ଏହାର ସୁଯୋଗ ନେଇ କାଶୀନଗର ଗ୍ରାମର ଏକ ଡିଜେ ଲାଇଟ୍ ସାଉଣ୍ଡର ନାବାଳକ ସେହି ନାବାଳିକାକୁ ଉଠାଇ ନେଇ ଏକ ଲାଟ୍ରିନ୍ ରୁମ୍ରେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଝିଅଟି ପାଟି କରିବାରୁ ସେଠାରେ ଥିବା ଜଣେ ପରିବାରର ସଦସ୍ୟ ଆସି ସେହି ରୁମ୍ରୁ ଉଦ୍ଧାର କରିଥିଲେ ନାବାଳିକାକୁ। ଏହି କାର୍ଯ୍ୟକ୍ରମର ଆୟୋଜକ ରମାକାନ୍ତ କରାଡ଼ କୋଭିଡ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଝିଅର କାଲି ଗୋଟେ ଗାଁରେ ଡିଜେ ପ୍ରୋଗ୍ରାମ୍ ଥିଲା, ବୋଲେ ଗାଁ ପାଇଁ ନାହିଁ, ଜଣେ ପର୍ସନାଲ୍ ପାଇଁ ଆଣିଥିଲା। ସେଇଟା ବାରିପଟ ଡିଜେ ଲଗେଇଥିଲେ ଆଉ ସେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଇଏ ପିଆପୁଇ ସବୁ କିଛି ଚାଲିଥିଲା। ହେଲେ ସେଥିରେ ଛୋଟ ଛୋଟ ପିଲାମାନେ ଯାଇକି ସେ ଡ୍ୟାନ୍ସ କରୁଥିଲେ। ସେଥିରେ ମୋ ଝିଅ ବି ଯାଇଛି ଡ୍ୟାନ୍ସ କରିବାକୁ। ତା ବାଦେ ମୁଁ ଗଲି, ଝିଅ ଖାଇନି ବୋଲି ଘରକୁ ନେଲି। ଖାଇଲା ପରେ ପୁଣି ଆଇଲା ଝିଅ, ଆସି ଡ୍ୟାନ୍ସ କରୁଥିଲା। ସେମାନେ କହିଲେ ପୁଣି ନାଇଁ, ବିରିୟାନୀ ଟିକେ ଖାଇଦେ। ହଁ, ଝିଅ ଗଲା, ଟିକେ ଖାଇଲା। ହାତ ଧୋଇଲା ସମୟରେ ହାତ ଝିକିକି ନେଇକି ସେ ଟଏଲେଟ୍ରେ ନେଇକି ଭିତରକୁ ନେଇକି ମୁହଁ ଚାପିକି ଭିତରକୁ ନେଇ ଶୁଆଇକି ତା ଉପରେ ଚଢ଼ିଥିଲା ସେ ପୁଅ। ସେଇଟା ଗୋଟେ ଝିଅ ଗୋଟେ ପୁଅ ଦେଖିଲା। ଦେଖିଲା ବାଦେ ସେ ଯାଇକି ଆବାଜ କଲା। କରୁ କରୁ ସେ ପୁଅ ଫାରାର ହେଲା। ତାପରେ ଝିଅ କାନ୍ଦି କାନ୍ଦି ଯାଇକି ଘରକୁ ଯାଇକି ତାର ମାଆକୁ କହିଲା। କହିଲା ସାଙ୍ଗେ ସାଙ୍ଗେ ତାର ବାପାକୁ ଫୋନ୍ କରିକି ଡକେଇଲା। ମୁଁ ଗଲି। ମୁଁ ଗଲା ପରେ ଝିଅକୁ ଡାକିଲି ଘରରୁ। ଡାକିଲା ପରେ କେଉଁ ପୁଅ ସେମିତି କଲା ବୋଲି ସେ ସିଧା ନେଇକି ଦେଖେଇଲା ସେ ପୁଅକୁ। ସେ ପୁଅକୁ ମୁଁ ଡାକି ପଚାରିଲି, ଆଉ ତୁ କ'ଣ ଏମିତି କରିବାଟା ଠିକ୍ ଅଛି କି ମୋର ଝିଅକୁ ଏଇଟା କହିବାରୁ ସେମାନେ ସେଇଠି ଗହଳି କରିଦେଲେ। ଗହଳି କରିକି ନାଇକି ତାକୁ ଅଟୋ ଚଢ଼େଇକି ପଠେଇଦେଲେ। ତା ବାଦେ ଯିଏ ଡିଜେ ଆଣିଥିଲା ସିଏ ମୋତେ କହିଲା କି ମୋର ଏ ଝଗଡ଼ାଝାଟି କରିବା ପାଇଁ ହିଁ ତୁମେ ଡିଷ୍ଟର୍ବ କରିବା ପାଇଁ ମୋତେ ଆସିଛ। ମୁଁ କହିଲି ଯେ ତୁମର କିଛି ପ୍ରୋଗ୍ରାମ୍ ମୁଁ ଡିଷ୍ଟର୍ବ କରିବା ପାଇଁ ଆସିନି, ମୋ ଝିଅର ଏମିତି ପରିସ୍ଥିତି ହେବା ସକାଶେ ମୁଁ ପଚାରିବା ପାଇଁ ଆସିଲି। ସେମାନେ କହିଲେ କି ନାଇଁ, ମୁଁ ସେ କଥା ମୁଁ ବୁଝିବି, ତୁମେ କ'ଣ ପାଇଁ ଏଇଠି କହୁଛ?
ସେହି କାର୍ଯ୍ୟକ୍ରମକୁ ଆସିଥିବା ଅନେକ ଲୋକ ମଦ୍ୟପାନ କରି ନୃତ୍ୟ କରୁଥିଲେ, ଯାହାଫଳରେ ଏହି ଅମାନୁଷିକ ଘଟଣା ଘଟିଛି ବୋଲି ନାବାଳିକାଙ୍କ ପିତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନା ଆଇଆଇସି ସୁଶାନ୍ତ ସାହୁ ଅଭିଯୋଗ ଅନୁସାରେ ନାବାଳକକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ଗାନ୍ଧୀନଗର ଗାଁର ଆମର ସୁଧାକର ଲିମା, ସେ ଆସିକି ରିପୋର୍ଟ ଦେଲେ ଯେ ତାଙ୍କ ନାବାଳିକା ଝିଅକୁ ଜଣେ ଅସଦାଚରଣ କରୁଛି। ସେ ଯୁବକ ଡିଜେ ନେଇକି ଯାଇଥିଲେ, ସେ ଗାଁରେ ଅସଦାଚରଣ କରୁଛନ୍ତି। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 125/20 ରେଜିଷ୍ଟ୍ରେସନ କରୁଛୁ ଏବଂ ତଦନ୍ତ ଚାଲିଛି।
Bureau report, Chetana media.